ରାସ୍ତା ନାହିଁ ତ ଭୋଟ ନାହିଁ, ଏମିତି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁ ମୁଣ୍ଡରେ ବ୍ୟାନର ଟାଙ୍ଗି ରାସ୍ତା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରତିବାଦ କରିଛନ୍ତି। ଦୀର୍ଘ ଦିନ ହେବ ଭଲ ରାସ୍ତାଟିଏ ନଥିବା କାରଣରୁ ଗମନାଗମନ ପାଇଁ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଜରୁରୀକାଳୀନ ସମୟରେ ଏହି ସାହିକୁ ଆମ୍ବୁଲାନ୍ସଟିଏ ବି ଆସିପାରୁନାହିଁ। ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ଗ୍ରାମବାସୀମାନେ ଏଥର ଭୋଟ ବର୍ଜନ କରିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସାରା ଗ୍ରାମର 5 ନମ୍ବର ୱାର୍ଡରେ। ଏହି ୱାର୍ଡର ବାରିକ ସାହିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଏହି ସାହିକି ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନେ ଯିବା ଆସିବା ବଡ଼ କଷ୍ଟକର ହୋଇପଡୁଛି। ଲୋକମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ ରାସ୍ତାଟିଏ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେଥିପାଇଁ ଗ୍ରାମବାସୀମାନେ ଭୋଟ ବୁଥକୁ ଯିବେ ନାହିଁ କି ଭୋଟ ଦେବେ ନାହିଁ ବୋଲି କହିଛନ୍ତି।
ଆଜି ଏଇ ଯେଉଁ ହେଇଛି ଭୋଟ ବର୍ଜନ, ସିଏ ହେଉଛି କ'ଣ ନା ମୁଁ ଦୀର୍ଘ ବର୍ଷ ଆସି ମୋତେ 34 ବର୍ଷ ହେଲାଣି। 34 ବର୍ଷ ଯାକ ଦେଖୁଛି ଯେ ବର୍ଷା ଦିନେ, ବେସିକାଲି ବର୍ଷା ଦିନେ ଆମର ଏଇଠି ମାନେ ରାସ୍ତାରେ କମ୍ୟୁନିକେସନ୍ ସୁବିଧା ନାହିଁ। ଆମେ କଲେକ୍ଟରମାନଙ୍କୁ ବି ଦେଇଛୁ, ଆମେ ଚିଠି ଦେଇଥିଲୁ। କଲେକ୍ଟର ବି ଆମକୁ ଦେଖିଲେ ଗ୍ରିଭାନ୍ସ ଯେ କହିଲେ ଯେ ମାସେ 2 ମାସ ଭିତରେ ଆପଣଙ୍କ କତିକି ଯାଇକି ଆମେ ସେଠି ତର୍ଜମା କରିବୁ, କିନ୍ତୁ କେହି କଲେନି। ଆଉ ଥରେ ଅନଲାଇନ୍ ଗ୍ରିଭାନ୍ସରେ ବି ଆମେ ଦେଇଥିଲୁ, ସିଏ ଆସିଥିଲା ଇନକ୍ୱାରି କି ଆମ ସରପଞ୍ଚ ହେରିଆ ବି ଡାଇରେକ୍ଟ କହିଲେ ନା ଆଉ ଏଇଟା ହେଇପାରିବନି। ଡାଇରେକ୍ଟ ତାଙ୍କୁ ମନା କରି ସେଇଠୁ ବିଦା କରିଦେଲେ। ଆମ କତିକି ବି କିଛି ଆସିନି। ଆଉ ଏଇଆ ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମ ପାଇଁ ଯଦି ରାସ୍ତା ଆଦି ନ ହେବ ତାହେଲେ ଆମେ କେହି ମାନେ ଭୋଟ ବି ଦେବାକୁ ଯିବୁନୁ। ପୁରା ଗାଁ ମାନେ ଗାଁର ସବୁ ଏକତ୍ରିତ ହେଇଛୁ, ଟୋଟାଲି କିଛି ଭୋଟ ଫୋଟ ଦେବାକୁ ଯିବୁନି। ଏଥର ଭୋଟ ବୁଥକୁ ତ ଟୋଟାଲି ଯିବାର ନାହିଁ।
ଏପର୍ଯ୍ୟନ୍ତ ବି ରାସ୍ତା ହେଇପାରୁନି। ଆମ ବାପା ଆମ ଅମଳରେ ବି ନାହିଁ। ଆମେ ବହୁତ ଦୁଃଖ କଷ୍ଟରେ ଏଠି ଚଳୁଛୁ। ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଗୋଟେ କୌଣସି ଗାଡ଼ି ଆସିପାରୁନି। ଆମ ପିଲାମାନେ ବଡ଼ ହଇରାଣ ହେଉଛନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି। ବହୁତ କଷ୍ଟରେ ଆମେ ଅଛୁ। ଆଉ କାହିଁ କହୁଛନ୍ତି ଆମର ଗାଡ଼ି ମଟର ସବୁ ସେପଟେ ରହିବ, ସାଇକେଲ ଫାଇକେଲ ସେପଟେ ଛୁଆ ରଖିକିରି ଯାଆନ୍ତି ସ୍କୁଲକୁ। ସେ ସ୍କୁଲରୁ ଆସିବେ, ସେ ବାହାର ଗାଁରେ ରଖିବେ, ଆସିବେ ଘରକୁ। ଏତେ ଦିନ ଅପେକ୍ଷା କଲା ପରେ କିଛି ନହେଲାଠୁ ଆମେ ଏ ବର୍ଷ ବାଧ୍ୟ ହେଲୁ ଏ ଅଭିନବ ଉପାୟ ପନ୍ଥେଇବା ପାଇଁ। ଆଉ କ'ଣ।
ତେବେ ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଏହି ଗ୍ରାମକୁ ଜରୁରୀକାଳୀନ ଗାଡ଼ି ଆସିବା ବଡ଼ କଷ୍ଟକର ହୋଇପଡୁଛି। ବର୍ଷା ଦିନେ ଏହି ରାସ୍ତାରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ଅମଙ୍ଗ ହେଉଥିବା ବେଳେ ଅଣଓସାରିଆ ରାସ୍ତାରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେପଟେ ସରପଞ୍ଚ କହିଛନ୍ତି ଯେ ସେଠାରେ ବ୍ୟକ୍ତିଗତ ଜମି ଥିବାରୁ ରାସ୍ତା ହୋଇପାରୁନାହିଁ।
ସରକାରଙ୍କର ଜାଗା ନାହିଁ ସେଠି, ଏ ପର୍ସନାଲ ଜାଗା ଅଛି। ସେମାନେ ଚାଷ ଜମି ଛାଡ଼ୁନାହାନ୍ତି। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟକୁ ଯଦି ସମସ୍ତେ ଲେଖିଦେବେ ତାହେଲେ ଆମେ ରାସ୍ତା କରିବା ପାଇଁ ଆମର ଇଚ୍ଛା ଅଛି। ଗଭର୍ଣ୍ଣମେଣ୍ଟର ବହୁତ ପଇସା ଅଛି, କିନ୍ତୁ ସେମାନେ ଚାହୁଁନାହାନ୍ତି ଜାଗା ତାଙ୍କର ଦେବା ପାଇଁ ସରକାରଙ୍କୁ। ନାଳ ଅଛି, ଆମେ ସେ ଚକନାଳ କରିପାରିବୁନୁ, ସେଇଟା ଗଭର୍ଣ୍ଣମେଣ୍ଟର ଜିନିଷ, ଆଉ ଆମେ ସେଠି କିଛି କରିପାରିବୁନୁ। ପାଖରେ ପଇସା ଅଛି, କିନ୍ତୁ ସରକାର ଯଦି ଲେଖିଦେବେ ଆମେ ରାସ୍ତା ନିଶ୍ଚୟ କରିଦେବୁ।
ବର୍ଷା ଦିନେ ଆମେ ଯାଇପାରୁନା, ଘରୁ ବାହାରି ପାରୁନା। ଆମେ ପାଣି ଦିହରେ ଆମ ପିଲା ସ୍କୁଲକୁ ଯାଇପାରନ୍ତିନି। ଆଉ ଆମେ ସେମିତି ଇଏ ହେଇ ରହୁ। ଆଉ ଆମ୍ବୁଲାନ୍ସ କି କେଉଁ ଗାଡ଼ି ଆସିପାରେନି। ବର୍ଜନ ଏଇଆ, ଆମ ପାଇଁକା ରାସ୍ତାଘାଟ ନାହିଁ। ଆମେ କାହିଁକି ଭୋଟ ଦେଇ ଆଉ କ'ଣ ଲାଭ ପାଇବୁ? ମୁଁ 40 ବର୍ଷ ହେଲା ହେଲୁଣି। ସେ ନିବେଦନ ଏଇଆ, ଆମ ପାଇଁକା ଟିକେ ରାସ୍ତାଘାଟ ଦିଅନ୍ତୁ, ଆମ ପିଲା ସବୁ ସ୍କୁଲକୁ ଯାଆନ୍ତୁ, ଆମେ ଟିକେ ଖୁସିରେ ଇଏ କରିବୁ। ଆଉ ଆସିପାରୁନାହାନ୍ତି। ଆଜି ରୋଗୀ ଗୋଟା ଯଦି ପଡ଼ୁଛନ୍ତି, ସିଏ ବି ଯାଇପାରୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାର ପରେ ପ୍ରଶାସନ କେବେ ବୋଧସରା ଗ୍ରାମବାସୀଙ୍କ ଦୁଃଖ ବୁଝିବା ସହିତ ଉକ୍ତ ସାହିକୁ ରାସ୍ତା ଖଣ୍ଡେ କରୁଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।